ମେଳା ବୁଲିବାକୁ ଆସିବେ ଆଉ ବିନା ଖାଇବାରେ କେବେ ବି ଯାଇପାରିବେନି, କାରଣ ଖାଇବା ବିନା ମେଳା ବୁଲିବା ଅଧୁରା। ଆପଣ ଅନେକ ଜାଗାକୁ ଯାଇଥିବେ ମେଳା ବୁଲିବା ପାଇଁ, ଆଉ ସେଠି ଷ୍ଟଲରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥିବେ, ଇଣ୍ଡିଆନ୍ ହଉ, ଚାଇନିଜ୍ ହଉ ବା ଯାହା ବି। କିନ୍ତୁ ଖାଦ୍ୟକୁ ନେଇ ଗୋଟେ ନୂଆ ତରିକା ଆପଣ ଦେଖିବାକୁ ପାଇବେ, ତାହା ବି ଡବଲ ଡେକର ବସ୍ରେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଦ ଆଡ଼ଭେଞ୍ଚର୍ସ ହୋଟେଲ୍ସ, ଯେଉଁଟା ଖୋଲିଛି ଜନତା ମଇଦାନର ତୋଷାଳି ମେଳାରେ। ଆଉ ଇଏ ବହୁତ ଇଣ୍ଟରେଷ୍ଟିଂ ଏଇଥିପାଇଁ ଯେ ଏଇଠି ବସ୍ରେ ସେମାନେ ଖାଦ୍ୟ ପ୍ରୋଭାଇଡ଼ କରୁଛନ୍ତି। ଯଦି କହିବା, ଉପର ମହଲାରେ ବସି ଖାଇପାରିବେ ଆଉ ତଳେ ସେମାନଙ୍କ ରୋଷେଇ ଚାଲିଛି। ଏବଂ ତୋଷାଳି ମେଳା ଆରମ୍ଭ ଦିନରୁ ଏଇଠି ଖଚାଖଚ ଭିଡ଼ ମଧ୍ୟ ଆମେ ଦେଖୁଛୁ ଯେ ଗୋଟେ ନୂଆ ତରିକାରେ ସେମାନେ ଖାଦ୍ୟ ଉପଭୋଗ କରୁଛନ୍ତି, ବାହାରେ ମଧ୍ୟ ବସି ଖାଉଛନ୍ତି। ଏବଂ କ'ଣ କ'ଣ ଖାଇବା ଅଛି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ଇଏ କେମିତିକା ଗୋଟେ ଭିନ୍ନ ପ୍ରୟାସ ଯେ ଡବଲ ଡେକର ବସ୍ କରି ଲୋକଙ୍କୁ ଆଟ୍ରାକ୍ଟ କରିବେ ଖାଇବା ପାଇଁ?
ଜୟ ଜଗନ୍ନାଥ। ମୁଁ ସ୍ଥିତପ୍ରଜ୍ଞା ସ୍ୱାଇଁ। ମୁଁ ଏହା କହିବା ପାଇଁ ଚାହୁଁଛି କି ଆମକୁ ସବୁବେଳେ କିଛି କିଛି ନୂଆ କରିବା ଦରକାର। ତ ସେଇଥିପାଇଁ କିଛି ନୂଆ କନସେପ୍ଟ ଆମକୁ ଓଡ଼ିଶାକୁ ଆଣିବାର ଥିଲା। ଓଡ଼ିଶା ଗୋଟେ ଟୁରିଜମ୍ ହବ୍ ଆଉ ଓଡ଼ିଶା ହେଲା ଇଣ୍ଡିଆର ଗୋଟେ ବେଷ୍ଟ କେପ୍ଟ ସିକ୍ରେଟ୍। ତ ଏଇ ଜିନିଷକୁ ଆମକୁ ଯଦି ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସେଇ ଧାରଣାର ଆତିଥ୍ୟ ଦେବା ପାଇଁ ହେଲେ ଆମକୁ କିଛି କିଛି ନା କିଛି ନୂଆ ହସ୍ପିଟାଲିଟି ସେକ୍ଟରରେ କରିବାକୁ ପଡ଼ିବ। ତ ଏଇଟା ଗୋଟେ ଏମିତି କନସେପ୍ଟ ଯେଉଁଥିରେ ତଳେ ଆମର ଲାଇଭ୍ କିଚେନ୍ ଚାଲୁଛି, ଉପରେ ଆମର 30 ଜଣ ବସିବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ଆପଣ ଏଥିରେ ମାନେ ଯେଉଁଠି ବି ଆମେ ଚାହିଁବୁ ଏଟାକୁ ନେଇକି ଲଗେଇ ଦେଇପାରିବୁ। ତ ଏଇଟା ଗୋଟେ ମୁଭେବଲ୍ ବସ୍। ଆମେ ବସ୍ରେ ବୁଲିବା ପାଇଁ ସବୁବେଳେ ଯାଉ, କିନ୍ତୁ ଖାଇବା ଗୋଟେ ମାନେ ଗୋଟେ
ହେଇଛି ବୁଲି ବୁଲି ଖାଉଛନ୍ତି ଏମିତି?
ନାଇଁ, ବୁଲି ବୁଲି ଏଇଟା ଖାଇବା ନୁହଁ। ଆମେ ଆପଣ ଯଦି ଚାହିଁବେ କେଉଁଠି ବି ଆମେ ନେଇକି ଲଗେଇ ଦେଇପାରିବୁ ସେଠି। ତାପରେ ଆମର ଖାଇବା ପିଇବା ଆପଣଙ୍କର ଉପରେ ଯାଇକି ଆପଣ ବସିବେ, ଆପଣ ଖାଇବେ। ଆଉ ପୁରା ଏସି ସୁବିଧା ଅଛି ଆମର। ଆଉ ଆପଣ ମାନେ ସାଙ୍ଗମାନଙ୍କ ସାଙ୍ଗେ ଆସିଲେ ଆପଣଙ୍କୁ ଗୋଟେ ବହୁତ ଭଲ ଲାଗିବ, ମାନେ ପ୍ରାଇଭେସିକୁ ପ୍ରାଇଭେସି ବି ମିଳିଲା, ଆପଣ ଖାଇବା ବି ଖାଇକି ଗଲେ।
ଆଚ୍ଛା, ଇଏ ଯୋଉ ବାହାରେ ବସିଛନ୍ତି ଆଉ ସେ ଭିତରେ ଅଲଗା ଅଲଗା ପ୍ରାଇସ୍ ନା ଉପରେ ବସିଲେ ଟିକେ ଅଧିକ ଚାର୍ଜେସ୍ ଏମିତି?
ନାଇଁ, ଆମର ସବୁ ସମାନ ପ୍ରାଇସ୍, ଆଗରେ ବାହାରେ ବସନ୍ତୁ କି ଉପରେ। ଏଇଟା ବାହାରେ ଏବେ ଏଇଥିପାଇଁ କାହିଁକି ଆମକୁ ଜାଗା ଟିକେ ଦରକାର। ଆମକୁ ଲୋକ ବହୁତ ପରିମାଣରେ ଅଛନ୍ତି। ଆମେ ଜାଣିଛନ୍ତି ତୋଷାଳି ମେଳାର ଫୁଟଫଲ୍ କେତେ ଅଧିକ। ତ ଏଇସବୁ ଜିନିଷ ସମସ୍ତଙ୍କୁ ଏକୋମୋଡେଟ୍ କରିବା ପାଇଁ ଆମେ ଏତେ ସାରା ଚେୟାର ଏବେ ଲଗେଇଛୁ।
ପ୍ରୟାସ କେତେ ଦିନ ହେଲାଣି ମ୍ୟାଡ଼ାମ?
ଆମର ଏଇ ପ୍ରୟାସ ହେଲା 8-9 ମାସର କଷ୍ଟ।
ତୋଷାଳି ବୋଧେ ଫାଷ୍ଟ?
ହଁ, ତ ଆମର ଇନାଗୁରେସନ୍ 14 ତାରିଖ ଦିନ ଆମେ କଲୁ। ଆଜ୍ଞା।
କେତେ ଭଲ ପାଇବା ମିଳୁଛି ମ୍ୟାଡ଼ାମ ଆପଣଙ୍କ ଏଇ ଯୋଉ ଆଡଭେଞ୍ଚରସ୍ ହୋଟେଲ?
ଆମକୁ ଏଇଟା ଆମର ଆକ୍ଚୁଆଲି ଦୁଇଟା ପ୍ରପର୍ଟି ଅଛି। ଆମେ 4-5 ବର୍ଷରୁ ହୋଟେଲ ଇଣ୍ଡଷ୍ଟ୍ରିରେ ଅଛୁ। ଆମର ଦ ଆଡ଼ଭେଞ୍ଚର ଗୋଟେ ଅଛି ରାଜମହଲ ପାଖରେ, ଆଉ ଗୋଟେ ଅଛି ରିସର୍ଟ ଯେଉଁଟା ଆମର ଅଛି ପିପିଲି ଗୁଡ଼ିଆ ପୋଖରୀ ପାଖରେ। ତ ସେଇ ଜିନିଷ ଆମେ ମାନେ ନର୍ମାଲ ରେଷ୍ଟୁରାଣ୍ଟ କନସେପ୍ଟରୁ ଟିକେ ଦୂରକୁ ନେଇକିରି ଆମେ ଗୋଟେ ଡବଲ୍ ଡେକର ବସ୍ ରଖିବା ପାଇଁ ଚାହିଁଲୁ, ଯେଉଁଠିକି ଆମେ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ଆପଣଙ୍କୁ ସାଉଥ୍ ଇଣ୍ଡିଆନ୍ ହେଇଗଲା, ଚାଇନିଜ୍ ହେଇଗଲା, ତାପରେ ବିରିୟାନିଜ୍ ହେଇଗଲା, ବେକରୀ ଆଇଟମ୍ ଯେଉଁଟାକି ଆମର ଇନ୍ ହାଉସ୍ ବେକରୀ ବିସ୍କିଟ୍ସ ଅଛି। ତ ଏଇସବୁ ଜିନିଷ, ସବୁ ପ୍ରକାର ଜିନିଷ ଆପଣଙ୍କୁ ଯେଉଁ ଜିନିଷ ରେଷ୍ଟୁରାଣ୍ଟରେ ମିଳିବ, ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ଉପରେ ଆଉ ଆମ ଲାଇଭ୍ କିଚେନ୍ରୁ ମିଳିଯିବ।
ସେଫ୍ କେତେ ଜଣ ଅଛନ୍ତି ଆଉ ଏମାନେ କେତେ ଅଛନ୍ତି?
ଆମର ଏବେ ପାଇଁ ଆମେ ଯେଉଁ ପ୍ରଥମେ ଏବେ ଯେହେତୁ ଷ୍ଟାର୍ଟ କରିଛୁ, ଭୁଲ ଟିକେ ଠିକ୍ ଟିକେ ସବୁ ଚାଲିଛି, ମାପଚୁପ। ତ ଏବେ କିନ୍ତୁ ଆମ ପାଖରେ କରେଣ୍ଟଲି 7 ଜଣ ସେଫ୍ ଅଛନ୍ତି, ତା ସାଙ୍ଗରେ ଆମର 10 ଜଣ ପାଖାପାଖି ଷ୍ଟିୱାର୍ଡ଼ସ୍ ଅଛନ୍ତି। ତ ଏମିତି ଚାଲିଛି।
କିଛି ଭୁଲଭାଲ ହେଉଛି ଯେତେବେଳେ ସେମାନେ କହୁଛନ୍ତି ନାଇଁ ଏଇଟା ଏମିତି ସେମିତି ଖାଇବା, ଏମିତି କିଛି କହୁଛନ୍ତି?
ନାଇଁ, ଆମ ଖାଇବା ଆକ୍ଚୁଆଲି ବହୁତ ଭଲ ଅଛି। ଆମେ ପ୍ରଥମତଃ କ୍ୱାଲିଟି ବି ଅଛି ଆମ ଖାଇବାରେ, ଆଉ ଆପଣଙ୍କୁ ନା ହାଇଜିନ୍ ବି ମିଳିବ। ଆଉ ଆମ ଏପର୍ଯ୍ୟନ୍ତ ଆମ ମାନେ ମୁଁ କହିବି ଯଦି 100ଟା ଆମେ ରିଭ୍ୟୁ ନେଇ ସାରିଲୁଣି, ସେଥିରୁ 99 ରିଭ୍ୟୁ ବହୁତ ଭଲ ଅଛି, ମାନେ ବହୁତ ବଢ଼ିଆ ଟେଷ୍ଟି ଖାଇବା। ଆପଣ ଆସିପାରିବେ। ଆଉ ଏଇଠି ଯେହେତୁ ଗୋଟେ ଆମ୍ବିଏନ୍ସ ବି ମିଳୁଛି ଲୋକମାନଙ୍କୁ, ଭିତରେ ବସିଲେ ସାଙ୍ଗମାନେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ହେଇଯାଉ କି ଘର ଲୋକଙ୍କ ସାଙ୍ଗରେ ହେଇଯାଉ, ତ ଏଇସବୁ ଜିନିଷ, ଏଇ ଏକ୍ସପିରିଏନ୍ସ ଲୋକ ନେବା ପାଇଁ ମଧ୍ୟ ବହୁତ ଏଠିକି ଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମେ ଯିବା ଉପରକୁ ବର୍ତ୍ତମାନ, ଲୋକମାନେ କିଭଳି ଏନ୍ଜୟ କରୁଛନ୍ତି ଖାଇବା ତାକୁ ମଧ୍ୟ ଦେଖାଇବା। ଆମେ ସିଧାସଳଖ ଉପରକୁ ଯିବା। ଇଏ ତଳ ମହଲାରେ ରୋଷେଇ ଚାଲୁଛି, ଲାଇଭ୍ କିଚେନ୍, ଏବଂ ଉପର ମହଲାରେ ଲୋକମାନେ ବସି ଖାଉଛନ୍ତି। ପାଖାପାଖି 30 ଜଣ ବସି ଖାଇବାର ସେଠି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଉ ମ୍ୟାଡ଼ାମ, ଏ ଡବଲ ଡେକର ବସ୍ରେ ବସି ଖାଉଛନ୍ତି, କେତେ ମଜା ଲାଗୁଛି?
ବଢ଼ିଆ ଲାଗୁଛି। ଗୋଟେ ୟୁନିକ୍ ହେଇଛି ଏଇ ବର୍ଷ, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ?
ହଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ସେଇଟା।
ନାଇଁ, ତୋଷାଳିର ଏଇ ଯୋଉ ମାହୋଲ ଶୁଣିକି ଆସିଥିଲେ ନା ଅଚାନକ ଆପଣ ପଶି ଆସିଲେ?
ପ୍ରତିବର୍ଷ ହିଁ ଆସେ।
ନାଇଁ, ଏଇ ଯୋଉ ଡବଲ ଡେକର ବସ୍ରେ।
ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି ଆସିବା ପାଇଁ, ତ ଭଲ ଲାଗିଲା ଡବଲ ଡେକର ବସ୍ରେ ବସ୍।
ମ୍ୟାଡ଼ାମ, କେମିତି ଲାଗୁଛି ଡବଲ ଡେକର ବସ୍ରେ ବସି?
ବହୁତ ଭଲ ଲାଗୁଛି, ଗୋଟେ ୟୁନିକ୍ ଲାଗୁଛି, ଗୋଟେ ନୂଆ ବି ଫାର୍ଷ୍ଟ ଟାଇମ୍ ଆମେ ଏଇଠିକି ଆସିଛୁ, ଖାଉଛୁ, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ସେମାନେ ବହୁତ ସାରା ମଜା ନେଉଛନ୍ତି ଏବଂ ଏ ଯେଉଁ ଡବଲ ଡେକର ବସ୍ ତଳେ ଲାଇଭ୍ କିଚେନ୍ ଏବଂ ଉପରେ ମଧ୍ୟ ସେମାନେ ବସି ଖାଇପାରିବେ, ୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମ୍ୟାଡ଼ାମ, ଡବଲ ଡେକର ବସ୍ କେମିତି, ମାନେ କ'ଣ ଭାବିକି ଆସିଥିଲେ ଡବଲ ଡେକର ବସ୍ରେ ଖାଇବାକୁ?
ନାଇଁ, ଅଚାନକ ଆସିଲୁ ଦେଖିକି।
ଆଚ୍ଛା, ଶୁଣିଥିଲେ, ଦେଖିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛୁ ଆଜ୍ଞା।
ଆଚ୍ଛା, କାହା ସହିତ ଆସିଛନ୍ତି?
ଝିଅ ହଜବେଣ୍ଡ ଆସିଛନ୍ତି।
ଆଗରୁ କେବେ ଏମିତି ବସ୍ ଭିତରେ ବସି ଖାଇବା ହେଇଥିଲା?
ନାଇଁ।
ଏ ଫାର୍ଷ୍ଟ ଟାଇମ୍?
First time.
କ'ଣ ଖାଇବେ, କ'ଣ ଅର୍ଡର କରିଛନ୍ତି, ଏଟାର ସ୍ପେଶାଲ କ'ଣ ଅଛି?
ଯାଇଛନ୍ତି ପନିର ଟିକେ ଆଣିବା ପାଇଁ, ଆଣିଛନ୍ତି।
ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ଅଛି, ଦେଖି ପ୍ରାଇସ୍ ଓକେ।
ଆମ ସହିତ ଅନ୍ୟ ଭାଇମାନେ ମଧ୍ୟ ଅଛନ୍ତି। ଭାଇ, ଡବଲ ଡେକର ବସ୍ ଖାଇବା ଗୋଟେ ନୂଆ ଏକ୍ସପିରିଏନ୍ସ, ଆଜି ଖାଇବେ। ଶୁଣିକି ଆସିଥିଲେ ଡବଲ ଡେକର ବସ୍ ନା ଅଚାନକ ଦେଖୁ ଦେଖୁ ନାଇଁ ମୁଁ ଟିକେ ବସ୍ରେ ବସି ଖାଇଦେବି?
ଆଜ୍ଞା, ମୁଁ ଶୁଣିକି ଆସିଥିଲି। ମୁଁ ରିଲ୍ ସରକାର ଦେଖିଥିଲି, ଯେହେତୁ ବହୁତ ମାର୍କେଟିଂ କରାହେଉଛି ଆଣ୍ଡ ବହୁତ ଖୁସି ଲାଗିଲା କି ଓଡ଼ିଶାରେ ଗୋଟେ ଏମିତି ମେଳାଟେ କରାହେଉଛି ଆଣ୍ଡ ଏତେ ବଢ଼ିଆ ଗୋଟେ ନୂଆ ଇନୋଭେସନରେ ଡବଲ ଡେକର ବସ୍ରେ ଏପରି ପ୍ରକାର ସବୁ କରାହେଇଛି, ବହୁତ ବଢ଼ିଆ ଲାଗୁଛି।
ଆଗରୁ ଏମିତି କେବେ ନଥିବ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏ ତୋଷାଳିରେ ଗୋଟେ ଡବଲ ଡେକର ବସ୍। କ'ଣ ଅର୍ଡର କରିଛନ୍ତି, କ'ଣ ଖାଇବା ପାଇଁ?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖିଛି ଆଉ ଅର୍ଡ଼ର କରିଛୁ, ଆମେ ଦୋସା ଅର୍ଡ଼ର କରିଛୁ ଆଉ ସ୍ପ୍ରିଙ୍ଗ ରୋଲ୍ ଅର୍ଡ଼ର କରିଛୁ। ବହୁତ ବଢ଼ିଆ ହେଇଛି, ପ୍ରାଇସିଂ ବି ବହୁତ ପକେଟ୍ ଫ୍ରେଣ୍ଡଲି ଅଛି, ତ ବହୁତ ବଢ଼ିଆ ଲାଗିଲା।
ଆଉ ଭାଇବ୍ସ ଠିକ୍ ଠାକ୍ ଅଛି ତ ଭିତରେ?
ଆଜ୍ଞା, ବହୁତ ବଢ଼ିଆ ଅଛି।
ଇଏ ଗରମରେ ଗରମ ଲାଗୁନି ତ? ଥଣ୍ଡା ଫଣ୍ଡା ସବୁ ଠିକ୍ ଠାକ୍?
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଡବଲ ଡେକର ବସ୍ ଏବଂ ଉପର ମହଲାରେ ଯେତେବେଳେ ବସି ଖାଇବେ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭବ ମଧ୍ୟ ଆସିବ, କାରଣ ଇଏ ଓଡ଼ିଶାରେ ଯଦି ଆମେ କହିବା ଗୋଟେ ୟୁନିକ୍ କନସେପ୍ଟ ନେଇ ଆସିଛନ୍ତି ଏବଂ ଓଡ଼ିଶାର ତୋଷାଳି ମେଳା ଯାହା ରହିଛି, ପ୍ରଥମ ଥର ଏଇଠି ସେମାନେ ଡବଲ ଡେକର ବସ୍ କରିଛନ୍ତି ଏବଂ ତଳେ ଲାଇଭ୍ କିଚେନ୍ ଏବଂ ଉପରେ ଖାଦ୍ୟ ମଜା ନେଇପାରିବେ ଆପଣ ବସିକି। ତେବେ ଆସନ୍ତୁ, ନିଶ୍ଚିତ ଭାବରେ ତୋଷାଳି ମେଳାରେ ଏ ଡବଲ ଡେକର ବସ୍ର ବସିବା ସହ ଖାଇବାର ମଜା ମଧ୍ୟ ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।